କାଲି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ରେ ବୋର୍ଡ ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସେମ୍ ଡେରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଏବଂ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 61% ମତଦାନ। ନିଜ ନିଜ ବୁଥ୍ ଯାଇ ମତଦାନ କଲେ ନେତା ଆଉ ପ୍ରାର୍ଥୀ। ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଗଞ୍ଜାମ ପ୍ରଶାସନର ପଦକ୍ଷେପ। ରାତି 8ଟା ପରେ ବନ୍ଦ ରହିବ ଚା ଦୋକାନ ଏବଂ ଢାବା। ସବୁ ଥାନା ଅଧିକାରୀଙ୍କୁ ଆଲର୍ଟ କଲେ ଏସ୍ପି। ବାକି ରହିଲା ଶେଷ ପର୍ଯ୍ୟାୟ। ମଇଦାନରେ ଜୋର ଧରିଛି ନିର୍ବାଚନ ପ୍ରଚାର। କୁଜଙ୍ଗ, ଆଳି ଓ ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଧୂଆଁଧାର ପ୍ରଚାର। ରାଜ୍ୟ ସରକାରଙ୍କୁ କଲେ ସିଧା ନିଶାନା। ସେପଟେ ଯାଜପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପାଇଁ ମାରାଥନ ପ୍ରଚାର କଲେ ଭିକେ ପାଣ୍ଡିଆନ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମାଲ। କାଲି ରାତିରେ ସାଗର ଦ୍ୱୀପ ଏବଂ ଖେପୁରାରେ କରିବ ଲ୍ୟାଣ୍ଡଫଲ୍। 110ରୁ 130 କିଲୋମିଟର ପବନ ସହିତ ବର୍ଷାର ଆଶଙ୍କା। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ସତର୍କବାଣୀ। କାଲି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ପ୍ରବଳ ବର୍ଷା ନେଇ ଆଲର୍ଟ।